ଆଉ ମୁଁ କ'ଣ କରିବି? ମୁଁ ତ ମଟନ୍ ଖାଇବିନି। ଆଉ ମୁଁ ସେଥିପାଇଁ ମୋ ପାଇଁ, ନିଜ ପାଇଁ ଏଠି ଗୋଟେ ଛୋଟିଆ ଜାଗାରେ।
ମାମା କହୁଛନ୍ତି ପୁଣି ମୋ କଥା ଟିକେ ଚିନ୍ତା କଲନି, ମୁଁ କଣ ଖାଇବି? କହିଲି ସେ ମଟନ ଖାଅନି ତୁମେ? ବାହାଘର ଦିନ ତ ଉଡେଇଦେଲ ବଢିଆରେ।
କୋଉଠି ମଟନ୍ ବା?
ଜମା ଖାଇଦବ।
ପଚାରନି ଦିଦି, ପଚାରନି ମୁଁ ମଟନ୍ ଖାଇନି ବୋଲି। ପଚାର ତ।
ଖାଇଦବ।
ପଚାର ତ ଟିକେ।
ଜମା ଖାଇଦବ, ଖାଇଛ।
ଭାଇ, ସେ ଗୁଣ୍ଡଟା ପକେଇଦବା କି? ଘୋଡ଼ା ହବ ଖାଲି। ହଁ, ଟିକେ ସମୟ ରହିଗଲେ ଇଏ ହେଇଯିବନି? କଙ୍କଡ଼ା ଝୋଳଟା ତ ସେମିତି ଭଲ ଲାଗେ। ହଁ, ବନ୍ଦ କରିଦିଅ। ଏବେ ଖରା ହଉଥିଲା, ଏବେ ଦେଖ ବର୍ଷା କେମିତିଆ। ବୋପା ମା। ବର୍ଷା ଟିକେ ହେଲେ ହେଇଥାନ୍ତା, ଗାଡ଼ିଟା ଟିକେ ଭଲସେ ଧୋଇ ହେଇଥାନ୍ତା ଆମର। ଉପରେ ଉପରେ ଜୋର ଜୋର ସେ ଭୁସ୍ ଭୁସ୍କି ଗାଡ଼ି ବି ପଳେଇଲା। ହେଇଗଲା ମଟନ। ଆରେ ତମେ ପୁଣି ଶଳା ପୁଣି ଏଠି ଲୁଚେଇ ଖାଉଛ? ୟା ୟା।
ए हे, रहा नहीं जाता, तड़प ही ऐसी है ना।
ଏଇଗୁଡ଼ା ଅଧା ଖାଇସାରିଲେଣି। ମଟନ ରେଡି ହେଇଗଲା ଆମର। ମାଇ କୁଆଡ଼େ ପଳେଇଗଲା? ଝୋଳଟା କେମିତି ଦେଖାଯାଉଛି? ଗରମ ମସଲା ପଡ଼ିବ। ହଁ, ହେଇଯିବ।
आप कुछ भी बोलो, ये नहीं सुनने वाला।
ଏଗୁଡ଼ା ସବୁ ଚର୍ବିର ଇଏ ମାଇ ନା। ମଟନ ରେଡି। ଦେଖନ୍ତୁ ମଟନର କଲରଟା କେମିତି ଦେଖାଯାଉଛି, ରୋଗନ ଏକଦମ ମସ୍ତ ଉପରକୁ ଆସିଗଲାଣି। ଏବେ ଲାଷ୍ଟ ଫାଇନାଲ ଅଳ୍ପ ଟିକେ ବସିଛି ଖାଲି ନିଆଁରେ ଏମିତି। ଦେଖନ୍ତୁ ମଟନର ଟେକ୍ସଚରଟା କେମିତି, ଆଳୁ ଏକଦମ ମସ୍ତ। ୱାଓ, ପିସ୍ ଗୁଡ଼ା ଖାଲି ଦେଖନ୍ତୁ କେମିତି ହେଇଛି। ହଁ, ଆଳୁ ଝୋଳ ବଢ଼ିଆ ହେଇନି?
ଶୁଭ ନନା ଥରେ କଡ଼େଇ ଦିରେ ହାତ ପୁରେଇ ଦେଇଥିଲେ।
ବେଶୀ ଝୋଳ ନା, ଝୋଳ ଖାଇଲା ବାଲା ସମସ୍ତେ ନୁହଁ କି? କାଙ୍ଗାଳିଆ କେମିତି ବଇଛନ୍ତି ଦେଖ।
ଭିଡିଓ କରିଦେଲେ, ଉଠୁ ଉଠୁ ଉଠୁ।
ଉଠ ଉଠ ନୁହଁ, କାଙ୍ଗାଳିଆ ଦିଟା ବଇଛନ୍ତି। ମାଇ ଘୋଡ଼େଇ ଦିଅ, ଲାଳ ଗଡ଼େଇ ପକେଇବେ ଦିଟା ଯାକ।
ଖାଲି ଟିକେ ଟିକେ।
ଓ, ତୁ ତ ବଡ଼ ଖାଇବା ପିଲାଟା ଆଉ।
Much, much later.
ହେଇରେ, ଏଇଭଳିଆ ତମେ। ସିଏ ଗୋଟା ସରେଇ ସାରିଲାଣି, ପ୍ଲେଟ୍ ସଫା କରିସାରିଲେ କାଙ୍ଗାଳି।
ମୁଁ ଏବେ ଖାଇଲି।
ହଁ, ସେଟା ମୁଁ ଜଣା ପଡୁଛି ମତେ ନ ଡାକିକି।
ହଁ, ତମେ ଖାଇବନି?
ଆଉ ଗୋଟେ ସେ ଓଇ ମାଡ଼ ଖାଇ ଟେକିକି ସିଧା ପାଟରେ ପୁରା ରବେ ଦେଖା।
Much, much later.
ଆମେ ଏବେ ପଳେଇ ଆଇଲୁ ଲେନ୍ସକାର୍ଟ ଚଷମା ଦେଖିବା ପାଇଁ। ଠିକ ଲାଗିବ, ଠିକ ଲାଗିବ ଏଟା। ହୁଁ। ହଁ, ସାଇଡ଼ରୁ ଭଲ ଲାଗୁଛି। ଫ୍ରେମ୍ ଚୁଜ୍ କରୁଛୁ। ଫ୍ରେମ୍ ଆମର ଚୁଜ୍ ହେଇପାରୁନି, କେଉଁଟା ନେବୁ ଆମେ କନଫ୍ୟୁଜ୍ ହେଇଯାଇଛୁ ନା। ନାଇଁ, ସେଇଟା ନୁହଁ, ଏଇପଟରେ ଦେଖିବ କି କେଉଁଟା? ହଁ।
ପିନ୍ଧିଲୁ, ପିନ୍ଧିଲୁ। ଏ ବୋପା ମା, ବଢ଼ିଆ ଦେଖାଯାଉଛି।
କବୀର ସିଂ।
ହଁ।
କବୀର ସିଂ।
ନାଇଁ ଭାଇ ନା, ଭଲ ଲାଗୁଛି ଏଇଟା, ଦେଖିଲ।
ହଁ, ଭଲ ତ ଲାଗୁଛି।
ହଁ।
ଭଲ ତ ଲାଗୁଛି, ଦେଖିବା ଯଦି।
ଏଇଠି ଦି ଜଣ, ଆମେ ଦି ଜଣ ଚଷମିସ୍ ହେଇଗଲା ବେ। ସୁହାନୀ ଏଇଟା ବଢ଼ିଆ ଲାଗୁଛି ତ ନ? ସରି, ଶାଲିନୀକୁ, ସରି ସରି ସରି। ପିନ୍ଧୁନ ଆଉଥରେ, ଆଉଥରେ ପିନ୍ଧ, ଆଉଥରେ ପିନ୍ଧ। ବଢ଼ିଆ ଲାଗୁଛି। ତଳକୁ ଟିକେ, ତଳକୁ ନା ଲାଇଟ୍ ପଡ଼ିବନି। ହଁ, ଭଲ ଲାଗୁଛି ତ? ମୋର ବି ଭଲ ଲାଗୁଛି, ଶାଲିନୀର ବି ବଢ଼ିଆ ଲାଗୁଛି। ନେଇଯିବା ଏଇ ଦୁଇଟା ତ।
ବସାନି।
ନା ବି ଘୋଡ଼େଇବେ ନା, ପଳାଅ, ଯା କିଣୁନା, ପଳାଅ।
ସେ
ହଉ, ମୋର ତ ଏଇଟା ଫାଇନାଲ୍ ହେଇଯାଇଛି।
ନାଇଁ ନାଇଁ, ଆମେ ସବୁ ହ୍ୱାଇଟ୍ ବାଲା, ଆମେ ସବୁ ହ୍ୱାଇଟ୍ ବାଲା।
ତାଙ୍କର ମୋର ଏଇଟା ଫାଇନାଲ୍, ତାଙ୍କର ସେ କୋଉଟା ଦେଖିବେ ତାଙ୍କର। ହେଇଗଲା ତ, ଚାଲ, ସରିଲା ଆମର। ଆସ, ଦୋକାନ ବନ୍ଦ ହେଇଗଲାଣି, କିନ୍ତୁ ଆମେ ଆମ କାମଟା କରେଇକି ଆଣିଛୁ। ଫାଷ୍ଟ ଯୋଉ ଏଠି ଲେନ୍ସକାର୍ଟ ଯାଇଥିଲୁ, ସେଠି ତ ହେଲାନି, ଏଇଠି ଟାଇଟାନ ଆଇରୁ ନେଇଗଲୁ ଆଉ ନା।
ଲେନ୍ସକାର୍ଟରେ ଅପେକ୍ଷା କରିବାକୁ କହୁଥିଲା।
ହଁ।
7-8 ଦିନ କହୁଥିଲା।
ଏଠି ଦି ଜଣ ଯାକ ଗୁପଚୁପ ଚରୁଛନ୍ତି। ଭଲ ଲାଗୁଛି ଟି? ହଁ, ଭଲ ଲାଗୁଛି। ମୋର ଏଠି ଚାଟ୍ ତିଆରି ହଉଛି। ଆଉ ଚାଟ୍ ଖାଇବ? ଖାଉନ। ତମେ ଖାଇବନି ଚାଟ୍? ରାତି ଅଧରେ ଏମାନେ ସବୁ ପୂଜା ଦେଖିବାକୁ ଯାଉଛନ୍ତି, ମେଢ଼ ଦେଖିବାକୁ ଯାଉଛନ୍ତି ଚୋରଙ୍କ ଭଳିଆ ଲୁଚିକିରି। କିଏ ବୋପାଲା? ନାଇଁ ନାଇଁ, ମୁଁ ବୋପାନି। ଆସ ଆସ। ଆଉ ଗୋଟେ ପଳେଇଲାଣି କୁଆଡ଼େ ବେ। କି ଅଧରେ ବ୍ଲଗ୍ କରିବି ନା ଆଉ କେତେବେଳେ କରିବି? ଚଷମା ଟିକେ ଲଗେଇକି ଦେଖିଲୁ କେମିତି ଦେଖାଯାଉଛି, ମୁଁ ଟିକେ ଦେଖେ। ଲଗାବି, ଦେଖଉନୁ ଟିକେ।
ଭଲ ହିଁ ଦେଖାଯାଉଛି, ଖରାପ ତ ଦେଖାଯିବିନି।
ବୋପା ମା, ଡକ୍ଟର ଗାଡ଼ି ତ ଏଇନା ଅନ୍ କଲେ ଭୁଁ ଭୁଁ ଶୁଣାଯିବ। ହାଁ।
ଏମିତି ଆଉ କଣ?
ଏ ବୋପା ମା, ବସ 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 ଜଲ୍ଦି। ସେପଟୁ ଯା, ଏପଟରେ ବସିବୁ ହବ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the
Late night ପୂଜା ବୁଲା ଆମର।
ରାତି 12ଟାରେ।
11:47ରେ ବାହାରିଲେ।
ହେଁ?
11:47ରେ ବାହାରିଲେ।
ଏଇ ରାସ୍ତା ବଢ଼ିଆ ଦେଖାଯାଉନି?
ହଁ।
ଏଗୁଡ଼ା ଦେଖାଯାଉନି, ପାଣି ଲାଗିଛି ନା ସେପଟେ।
ଏଇ ଠାକୁର ହେଇଛନ୍ତି କି?
ହଁ।
ହାଁ?
ସେତିକି କର, କ୍ୟାମେରା ଏଇଠି।
ଏଇଠି ଗୋଟେ ମେଢ଼ ବୋଧେ ନା?
ଗଲା ହନୁମାନ ବସିଛନ୍ତି।
ଏତେ କର୍ଣ୍ଣ ବଢ଼ିଆ ଲାଗୁଛି ଏଇଟା। ମୋର ଭଲ ଦେଖାଯାଉଛି ଛାନି, ଦେଖିଲୁ?
ହଁ।
ନ?
ହଁ।
ଭାଇ, ବର୍ଷା ଟିକେ ହେଇଗଲେ ବାଇକ୍ ବାଲା କମିଯାଆନ୍ତି ନା?
ମତେ କେମିତି ଗହଳି ଗହଳି ଲାଗିଲା।
ତମକୁ କାଇଁ ଏତେ ଗହଳି ଗହଳି ଲାଗୁଛି ବା?
ଏତେ ଗହଳି ଗହଳି କାଇଁ ଲାଗିଲେ? ଆଗରେ ଯେମିତି
ଆଉ ଗୋଟେ ଚଷମିସ୍ ଆମର ପଛରେ ବସି ପଡ଼ିଛି। ଆଉ ମୋ ବଡିଗାର୍ଡ ତ ମୋ ସାଇଡରେ ବସିଛନ୍ତି। ଆଉ ପୁରା ଏବେ ଫାଙ୍କା ଲାଗୁଛି ନା?
ଏବେ ତ ରାସ୍ତା ଫାଙ୍କା ଅଛି।
ଭଗବାନଙ୍କ ଦୟାରୁ ଏମିତି ଫାଙ୍କା ରହିଲେ ଆମେ ଟିକେ
ହେ ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର, କେମିତି ଫାଙ୍କା ଥାଉ, ଆମେ ପୁରା ଭଲସେ
ଆମେ ଟିକେ ଖୁସିରେ ରୁହନ୍ତୁ, ଖୁସିରେ ଖୁସିରେ ବୁଲିକି ଆସନ୍ତୁ ନା?
ତଥାପି ଗାଡି ବାଲା ଯାଉଛନ୍ତି।
ହଁ ବା, ସବୁ ବାହାରି ପଡ଼ିବେ ଯଦି ଆମ ଭଳିଆ କି ରାତିରେ ଯିବୁ, 12ଟା ବେଳେ ବାହାରିବୁ, ଫାଙ୍କା ଥିବ। ଫାଙ୍କାଟା ଭିଡ଼ରେ ପରିଣତ ହେଇଯିବ ନ? ତଥାପି ଚାଲିছে ତ ଆଉ ଏଇଠୁ ଆଗକୁ ତ ଭିଡ଼ ଥାଏ ଆଉ।
ହଁ ବା।
ମେଢ ରହିକି ଦେଖିବ ଏଠି।
ରହିକି ଦେଖିବା ସାଇନି, ସାଇନି ପଳେଇବା।
ଭାଇ, ଏଠି ଭିଡ଼ ବା, ଏଠି ଭିଡ଼ ପ୍ରବଳ।
ଏଇଟା ଟ୍ରାଫିକଟା।
ଆରେ ବାପରେ, ଭିଡ଼ ଷ୍ଟାର୍ଟ ହେଲା ଏଇଠୁ।
ତମେ 0.5ରେ ଇଏରେ ସୁଟ୍ କରିବ ଆଉ ହେଲା। ଭିଡ଼ ଷ୍ଟାର୍ଟ ନୁହେଁ, ଏଠି ସବୁ ରହିକି ଦେଖୁଛନ୍ତି ଆଉ।
ଓ, କଣ ଲାଗୁଛି!
0.5 କର, 0.5 କର।
ଆରେ, ଭିତରକୁ ରହିଯାଇଛନ୍ତି।
ଶିବ ଅଛନ୍ତି, ମା ଅଛନ୍ତି, ଦେଖାଗଲେ ବା ଠାକୁର।
ବଢିଆ ଅଛନ୍ତି।
ନା?
ହୁଁ।
ମସ୍ତ ଦେଖାଯାଉଛନ୍ତି।
ଭିଡ଼।
ଭୁବନେଶ୍ୱର ମତେ କାହିଁ ଏଇଟା ହିଁ ମାନେ ବଢିଆ ଲାଗୁଥିଲା। ଫଟୋସ୍ ଦେଖିଥିଲି ଭାଇ, ପୁରା କଥକଲି ଥିମ୍ରେ ହେଇଛି।
ଓ ତେରା ମେରା ଏଇଟା ବା।
ଏଇଟା କଣ?
ହଁ।
ଏଇଟା ଗୋଟେ।
ଏଇଟା ରାମ ମନ୍ଦିର ଷ୍ଟାଇଲ ହେଇଛି ଗୋଟେ ଆଉ। ନା?
School zone ahead.
ଏଇଟା ଟିକେ ନା।
ଇଏ ହେଇଛନ୍ତି।
କଣ ଲୋକ ପୁରା ଏଇଠି ମେନ୍ ରୋଡ ଉପରେ ରଖିଦେଇଛନ୍ତି ନା ଜିନିଷ।
ଗାଡି ଗୁଡାକ ରଖିଦେଇଛନ୍ତି, ଦେଖାଯାଉନି।
ଦେଖାଯାଉନି, ତମେ ଆଗରେ କାହିଁ ପୁରା ରଖିଛ? ମାର ଶଳା ବିଲୁ ଝୁଡୁକିରି ଗାଳି ପକା ବର୍ଷା କାମ ସାମାନ ଲୋକ।
ୱାଓ, କଣ ଲାଗୁଛି ଭାଇ!
ଆଗରୁ ଛଡ଼େଇକି ନେଇଯିବ, ବାଗେଇକି ରଖ। ଏ କାହିଁକି?
ବେଶୀ ବାହାରକୁ କରନି।
ବେଶୀ ବାହାର କର, ତମେ ନିଜେ ଭିତରକୁ କର ଆହୁରି। ଏଇଠି।
ହଁ, ବଢିଆ ଲାଗୁଛି।
ଜୁମ୍ କର, ହଁ, କ୍ଲିକ୍ କର ତା ଉପରେ। ହଁ, ହେଲା ଏବେ।
କଷଇ।
ମା ଖାଲି ଦୁର୍ଗା ପୂଜା ପଏଣ୍ଟ।